ପରିଚୟ?
ମୁଁ ତରୁଣ ବାଲା ମହାପାତ୍ର। ମୁଁ ଓଡ଼ିଶା ସରକାରଙ୍କ ଅର୍ଥ ବିଭାଗରେ କମର୍ସିଆଲ ଟ୍ୟାକ୍ସ ଅଫିସର ଥିଲି। ବର୍ତ୍ତମାନ କାମ ଅବସର ନେଇଛି। ଅବସର ନେଇସାରିଲା ପରେ ମୁଁ କିଛି ସାମାଜିକ କାର୍ଯ୍ୟ, ଆଧ୍ୟାତ୍ମିକ କାର୍ଯ୍ୟ ତଥା ସାରସ୍ୱତ ସାଧନାରେ ବ୍ୟସ୍ତ ରହିଛି।
ଓ ଅପା, ଆପଣ କବିତା ଲେଖନ୍ତି, ତା ସହିତ ଆଉ କ'ଣ କ'ଣ କରନ୍ତି?
ମୁଁ କବିତା ଲେଖେ। ମୁଁ ଜଣେ ଆଧ୍ୟାତ୍ମିକ ପ୍ରବଚିକା। ମୁଁ ଶ୍ରୀ ସତ୍ୟସାଇ ସେବା ସଂଗଠନର ସେବା କାର୍ଯ୍ୟ କରେ ଏବଂ ମୁଁ ଘରେ ମୋର ଗୋଟେ ଛୋଟ ଗାର୍ଡ଼େନ୍ ଅଛି, କରେ। ତା ଛଡ଼ା ମୁଁ ଗୋଟେ ଗୃହିଣୀ।
ଘରେ ଆଉ କିଏ କିଏ ଅଛନ୍ତି?
ଘରେ ମୋ ସ୍ୱାମୀ ଅଛନ୍ତି, ମୋ ପୁଅ ଝିଅ। ଝିଅ ବାହାରେ ଅଛି ଆମେରିକାରେ, ପୁଅ ତାର ନିଜର ଗୋଟେ ଷ୍ଟାର୍ଟଅପ୍ ବିଜନେସ୍ ଅଛି। ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ବର୍ତ୍ତମାନ ଆମେ କଳିଙ୍ଗ ବିହାରରେ ରହୁଛୁ।
ଅପା, ଆପଣଙ୍କ କବିତାର ଶୀର୍ଷକ ଆଜି କ'ଣ ଥିଲା?
ମୋର ଆଜି କବିତାର ଶୀର୍ଷକ ଥିଲା "ନାରୀ ନୁହେଁ ସେ ତ ନାରାୟଣୀ"।
କବିତାର ମାତ୍ର ଦୁଇ ପଦ।
ସେ କବିତା: ନାରୀଟିଏ ସେ ତ ନାରୀଟିଏ, ଚେତନାର କ୍ଷୁଦ୍ର ଖିଅଟିଏ, ଆଦର୍ଶ ଆଗରେ ଶକ୍ତ ଶିଳାଖଣ୍ଡ ନିହାଣ ମୁନର ଧାରଟିଏ, ସେ ତ ନାରୀଟିଏ। ସେ ତ ନାରୀଟିଏ, କଳ୍ପନା ରାଜ୍ୟର ପରୀଟିଏ, ଦୁନିଆ ଯାକର ନିନ୍ଦା ଅପମାନ ଗଳାରେ ତା ଫୁଲ ମାଳଟିଏ, ସେ ତ ନାରୀଟିଏ।
ଅପା, ଆପଣ କେତେ ବର୍ଷରୁ କବିତା ଲେଖା ଆରମ୍ଭ କଲେ?
ମୁଁ କ୍ଲାସ୍ ନାଇନ୍ଥରୁ କବିତା ଲେଖିବା ଆରମ୍ଭ କରିଛି, ଗଳ୍ପ ଲେଖିଛି। କିନ୍ତୁ ଯେହେତୁ ମୁଁ ଗୋଟେ ଆଲରିଂ ପୋଷ୍ଟରେ ଗୋଟେ ଥିଲି ଆଉ ସେଥିରେ ମୁଁ ସରକାରୀ କାର୍ଯ୍ୟରେ ବ୍ୟସ୍ତ ରହିକରି ମୁଁ କବିତା ଲେଖୁଥିଲି, କିନ୍ତୁ ଏତେ ଯେତିକି ବର୍ତ୍ତମାନ ଧ୍ୟାନ ଦେଉଛି ସେତିକି କରିପାରିନଥିଲି। ତାପରେ ମୁଁ ଅବସର ନେଲା ପରେ ମୋର କବିତା ସଂକଳନ ବାହାରିଲା ଏବଂ ବିଭିନ୍ନ ପତ୍ରପତ୍ରିକାରେ ମଧ୍ୟ ମୋର କବିତା ବାହାରୁଛି। ବିଶେଷ କରି ମୁଁ ଆଧ୍ୟାତ୍ମିକ କବିତା ଲେଖେ ଏବଂ ଆଧ୍ୟାତ୍ମିକ ପ୍ରବଚିକା ମଧ୍ୟ।
ଆପଣ କେଉଁ ଭଗବାନଙ୍କୁ ବେଶୀ ଭଲ ପାଆନ୍ତି? କେଉଁ ଭଗବାନଙ୍କୁ ବେଶୀ ଭଲ ପାଆନ୍ତି?
ମୁଁ କୃଷ୍ଣଙ୍କୁ ବେଶୀ ଭଲ ପାଏ। ଆଉ ମୁଁ ଜଣେ ଡିଭୋଟି ଶ୍ରୀ ସତ୍ୟସାଇ ଅର୍ଗାନାଇଜେସନ।
Thank you.
ଝିଅଟିଏ।